ମିଳିବନି। ଛିନଛତର ହେବ କାଲି ଛାଡ଼ଖାଇ। ଆଜି ଛାଡ଼ଖାଇ 20% ଓନ୍ଲି। ଲୋକମାନେ ଟିକେ ଏବେ ସୋମବାର, ଗୁରୁବାର ଏବଂ ମଙ୍ଗଳବାର ଛାଡ଼। ମଟନ ଦିଆ ହେଇଯିବଣି। ମୁଁ ଏଇନା ଗଲା ମାନେ ରାମ୍ପିବି, ଗଲା ମାତ୍ର ଆରମ୍ଭ ହେବ। ମୁଁ ସକାଳୁ ପହଞ୍ଚେଇ ଦେଇଛି। କେବଳ ମଟନ ଖାଲି ମାନେ ନଳି ହାଡ଼ ଦେଖିକି ସଷାଡିବି, ଯେମିତି ରସ ଭିତରକୁ ଯିବ। ଆଜି ମଙ୍ଗଳବାର ବୋଲି ମୁଁ ଯାଇଥିଲି, ମୁଁ ମାଛ କିଣିବାକୁ ଯାଏ। ଆଜି ଅଧାରୁ କମ୍ ଲୋକ ଅଛନ୍ତି, କାହିଁକିନା ମଙ୍ଗଳବାର, କାଲି ବୁଧବାର, କାଲି କାତି ବି ମିଳିବନି। ଛିନଛତର ହେବ କାଲି ଛାଡ଼ଖାଇ। ଆଜି ଛାଡ଼ଖାଇ 20% ଓନ୍ଲି। ଲୋକମାନେ ଟିକେ ଏବେ ସୋମବାର, ଗୁରୁବାର ଏବଂ ମଙ୍ଗଳବାର ଛାଡ଼ଖାଇକି ପାଳନ କଲେଣି। ବୁଧବାର, ଶୁକ୍ରବାର, ରବିବାର ଛାଡ଼ ମାଡ଼ ପୁରା ଏକଦମ। ତେଣୁ କାଲି ପ୍ରକୃତ ଛାଡ଼ଖାଇ ହେବ, ଆଜି ଛାଡ଼ଖାଇ ନା ମାତ୍ର। ତେଣୁ ଆମ ଓଡ଼ିଆ ପର୍ବମାନଙ୍କରେ ସମ୍ମାନ ପର୍ବକୁ ଦିଅନ୍ତି। ଯେଉଁ ପର୍ବ ଯେଉଁଟା ନିରାମିଷ ପର୍ବ ଥିଲା, କାର୍ତ୍ତିକ ପୂର୍ଣ୍ଣମୀ ନିରାମିଷ ପର୍ବ, ଆଜି ଆମିଷ ପର୍ବ 20%। କାଲି ବୁଧ 100 ଭାଗ କାଲି ଆମିଷ ପର୍ବ ହେବ, ଆମିଷ ମାଡ଼ ହେବ, ଚମତ୍କାର ହେବ। କାଲି କିଛି ନହେଲେ ମୁଁ ଚୁଙ୍ଗୁଡ଼ି କିଛି ଆଣିବି, ଚୁନା ମାଛ କିଛି ଆଣିବି, ଆଉ ରୋହି ଆଣିବି, ନହେଲେ ଭାକୁର ଆଣିବି। ଖାସି ଆଜି ହେଇଯାଇଛି ଆମର। ଆଜି ସକାଳୁ ମୁଁ ଖାସି ନେଇଯାଇଛି, କାଲିକି ମାଛ ରଖିଛି। ଆଜି ଖାସି ଭିତରେ ଚଳେଇ ଦେବା, କାଲି ମାଛ ଭିତରେ ଚଳେଇବା।
କୋଉ କୋଉ ଦିନ ଆଇଁଷ ଖାଆନ୍ତି?
ମୁଁ ସବୁଦିନ ଖାଏ, କେବଳ ଜାଗର ଦିନ ଖାଏନି। ମହାଶିବରାତ୍ରି ମୁଁ ଚୋଖା ବେଳୁ ଲିଙ୍ଗରାଜଙ୍କ ପାଖେ ଭଲେଣ୍ଟିୟର, ଷ୍ଟୁଡେଣ୍ଟ ଥିଲାବେଳୁ BM high school student, BJP college student ଏବଂ 18 ବର୍ଷ ଲିଙ୍ଗରାଜ ଟ୍ରଷ୍ଟି। ତେଣୁ କେବଳ ଜାଗର ଦିନଟା ମୁଁ ଜମା ଖାଏନି। ଦିଅ ଦୀପ ଉଠିଲା ପରେ ନିରାମିଷ ଭୋଜନ କରେ। ଗୋଟିଏ ଦିନ ମୁଁ ନିଷ୍ଠା।
ଆଜି ମଙ୍ଗଳବାରରେ ସୁରାଇ କ'ଣ ଖାଇବେ?
ମଟନ ଦିଆ ହେଇଯିବଣି। ମୁଁ ଏଇନା ଗଲା ମାନେ ରାମ୍ପିବି, ଗଲା ମାତ୍ର ଆରମ୍ଭ ହେବ। ମୁଁ ସକାଳୁ ପହଞ୍ଚେଇ ଦେଇଛି।
ଖାଲି ମଟନ ନା?
ନାଇଁ, ମଟନ କେବଳ ଆଜି। କାଲିକି ମାଛ ରହିଛି, 3-4 ପ୍ରକାର ମାଛ ରହିବ, ଚୁନା ମାଛ ରହିବ, ଇଏ ମାଛ ରହିବ, ବଡ଼ ମାଛ ରହିବ। କେବଳ ମଟନ ଖାଲି ମାନେ ନଳି ହାଡ଼।